ତେଣୁ ସବୁ ଆମେ ଦେଖୁ 10ଟା ହେଲା ମାନେ ଆରମ୍ଭ ହେଇଯିବ, ରାତି ପର୍ଯ୍ୟନ୍ତ ଚାଲେ। ଲୋକମାନେ ଯୋଉ ଝିଅମାନେ ଯାଉଥିବେ, ପୁଅ ପିଲାମାନେ ହେଲମେଟ ଦେଇ କାଳେ କିଏ ଦେଖିଦବ, ବହୁତ ଦୁଃଖ ଲାଗେ। ମୁଁ ମଝିରେ ଠିଆ ହେଇ, ଆରେ ପିଲା ଏଠି କଣ କରୁଛୁ ଆସି?
ଆପଣ ଏଇ ଘରକୁ ସିଜ୍ କରନ୍ତୁ ପୁରା, ଆଉ ଆକୁ ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ, କାହିଁକି ନା ଆଉ ବାକି ସମସ୍ତଙ୍କ ଉପରେ ଫରକ ଇଫେକ୍ଟ ପଡୁଛି। ବଡ ବଡ ଝିଅମାନେ ବି ଅଛନ୍ତି ଆମର, ହଁ, ସେମାନଙ୍କ ଉପରେ ବି ବହୁତ ଇଫେକ୍ଟ ପଡୁଛି।
ଆଜ୍ଞା ମ୍ୟାଡାମ, କଣ କହିବେ ଯେ କେତେ ଦିନ ଧରିକି ଏଇଭଳି ଭାବେ ଘଟଣା ଚାଲିଥିଲା ଏଠି?
ମୁଁ ତ ଜାଣିପାରି, ମୁଁ ବୋଧେ ଜାଣିଛି ଏଇ 3-4 ବର୍ଷ ହେଲାଣି, 4-5 ବର୍ଷ ହେଲାଣି ବୋଧେ ଏଗୁଡାକ ସବୁ ଚାଲିଛି ଏଠି ଚାଲିଛି, ଆମେ ଜାଣୁଛୁ, କିନ୍ତୁ ଆମେ ମାନେ ସବୁ ଅସହାୟ।
ଅସହାୟ? କାହିଁକି ଅସହାୟ?
ଯେହେତୁ ଦେଖନ୍ତୁ, ଆମେ ଗୋଟେ ସୋସାଇଟି ଭିତରେ ରହୁଛୁ, ଗୋଟେ କଲୋନୀ ଭିତରେ ରହୁଛୁ। ଏଇ କଲୋନୀ ଭିତରେ ବହୁତ ପ୍ରକାର ଭଲ ଭଲ ଲୋକଙ୍କୁ ନେଇକି ଆମେ ରହିଛୁ। ଏଇ ଜିନିଷଟା ଏଇ ଯୋଉ ଜିନିଷଟା ହେଲା, ଆମେ ଫିଲ୍ କରୁ ଏଇଟା କଣ ଏଠି ଚାଲିଛି, ଏମିତି ଲୋକ ଆସୁଛନ୍ତି ଯାଉଛନ୍ତି, ଆମର ଯିବା ଆସିବା ରାସ୍ତା ଏଇଟା ଆଜ୍ଞା।
ଏଇ ଭଲ ଭିତରେ ଶହ ଶହ ଲୋକ,
ଶହ ଶହ କହିପାରିବିନି, 10 ଜଣ ହୁଅନ୍ତୁ, 8 ଜଣ, ଶହ ଶହ ଲୋକ ଲଗେଇଲେ ତ ମନ୍ଦିର ହେଇଯିବ ଏଇଟା। ଆଉ କଣ ତାହେଲେ ଆମେ ଗୋଟେ ଭାବିବା ଏଇଟା ଶହ ଶହ ଲୋକ, ଆଉ ଏଇଭଳିଆ ଜାଗାରେ ଏତେ ସୁନ୍ଦର ଜାଗା।
ଆଜି ସ୍ଥାନୀୟ ଅଞ୍ଚଳରେ ଏଇଭଳି ଭାବେ ଏକ ଘଟଣା ଚାଲିଥିଲା, ଯାହାକୁ ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ, ଆଜି ଏ ଘଟଣା ସାମ୍ନାକୁ ଆସିବା ପରେ, ଏ ଘରର ସବୁ ଚିତ୍ର ପଦାକୁ ଆସିବା ପରେ ସମସ୍ତେ ଆସି ମୁହଁ ଖୋଲିଛନ୍ତି। କଣ କହିବେ ଯେ ଏଇଭଳି ଭାବେ ଖରାପ କାର୍ଯ୍ୟ?
ଆପଣ ଏଇ ଘରକୁ ସିଜ୍ କରନ୍ତୁ ପୁରା, ଆଉ ଆକୁ ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ, କାହିଁକି ନା ଆଉ ବାକି ସମସ୍ତଙ୍କ ଉପରେ ଫରକ ଇଫେକ୍ଟ ପଡୁଛି। ବଡ ବଡ ଝିଅମାନେ ବି ଅଛନ୍ତି ଆମର, ହଁ, ସେମାନଙ୍କ ଉପରେ ବି ବହୁତ ଇଫେକ୍ଟ ପଡୁଛି।
ଆଜ୍ଞା ଆଚ୍ଛା, କଣ କହିବେ, କଣ ଦଣ୍ଡ ବିଧାନ ହେଲେ, କଣ ଦଣ୍ଡ ବିଧାନ ହେଲେ ଏଇଭଳି ଭାବେ ଘୃଣ୍ୟ କାର୍ଯ୍ୟ ହବ ନାହିଁ?
ଏଇଟା ବନ୍ଦ କରି ସିଲ୍ କରିବାକୁ ପଡିବ। ଆଉ ଯେହେତୁ ପିଲାମାନେ ଏଇଠି ଆଉ ସବୁ ଅଛନ୍ତି, କଲୋନୀରେ ସମସ୍ତେ ରହୁଛନ୍ତି, ଛୁଆ ପିଲା ସବୁ ଅଛନ୍ତି।
ଆଚ୍ଛା, ଆପଣ ଏଇଠି ରହୁଛନ୍ତି, କଣ ଦେଖୁଥିଲେ ପ୍ରତ୍ୟେକ ଦିନ?
ମୁଁ ତ ଦେଖିନି, ମୋ ଦିଦି ଦେଖିଛନ୍ତି, ସବୁ ଜାଣିଛନ୍ତି।
ହେଲେ ଆରମ୍ଭ ହେଇଯାଏ, କାରଣ ମୁଁ ଏଇ ସାମ୍ନା ଘରେ ରହୁଛି ଓନର। ତେଣୁ ସବୁ ଆମେ ଦେଖୁ 10ଟା ହେଲା ମାନେ ଆରମ୍ଭ ହେଇଯିବ, ରାତି ପର୍ଯ୍ୟନ୍ତ ଚାଲେ। ଲୋକମାନେ ଯୋଉ ଝିଅମାନେ ଯାଉଥିବେ, ପୁଅ ପିଲାମାନେ ହେଲମେଟ ଦେଇ କାଳେ କିଏ ଦେଖିଦବ, ବହୁତ ଦୁଃଖ ଲାଗେ। ମୁଁ ମଝିରେ ଠିଆ ହେଇ, ଆରେ ପିଲା ଏଠି କଣ କରୁଛୁ ଆସି?
ଜୋର ଜବରଦସ୍ତି ମଧ୍ୟ ଆଣିକି ଏଠି ରଖା ହେଇଥିଲା। ଗତକାଲି ଯୋଉଭଳି ଭାବେ ଗୋଟେ ନାବାଳିକା, 17 ବର୍ଷର ନାବାଳିକା ମେଡିକାଲ ଆଡମିଟ୍ ହେଇଛି,
ନା ଏମାନେ ଜାଣିକିରି କରୁଛନ୍ତି। ଏ ଘର ମାଲିକ ଏସବୁ ପ୍ରଶ୍ରୟ ଦଉଛି, ତେଣୁ ଘର ପ୍ରଥମେ ସିଲ୍ କରିବା ଦରକାର।
ପ୍ରଶ୍ରୟ ଦେଉଛନ୍ତି, ଅଧିକା ଟଙ୍କା ପାଉଛନ୍ତି।
ହଁ, ନିଶ୍ଚିତ ପାଉଥିବେ। ଯଦି ଲାଭ ନଥାନ୍ତା ସେ କାହିଁକି ଏସବୁ କରନ୍ତେ?
ଆଜ୍ଞା, ଅଧିକା ଟଙ୍କା ପାଉଛନ୍ତି।
ବହୁତ ଟଙ୍କା ପାଆନ୍ତି, ଭଡ଼ା ଦେଇକିରି ଏତେ ପାଇବେନି, ବହୁତ ଟଙ୍କା ପାଆନ୍ତି ଆଉ ପୁରା।
ଲୋକଲୋଚନକୁ ଆସିଛି, ତେଣୁ ଓଟିଭି କି ଧନ୍ୟବାଦ ଦଉଛୁ। ତେଣୁ ଏ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତେଣୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସମସ୍ତଙ୍କ ଲୋକଲୋଚନକୁ ଆସାଯାଉ, ତାହେଲେ ଆର ସମାଧାନ ହେଇପାରିବ।
ମ୍ୟାଡାମ, କଣ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଆପଣ ଚିନ୍ତା କରୁଛନ୍ତି, କଣ ହବା ଦରକାର? ଘର ପୁରା ସିଲ୍?
ହଁ, ସିଲ୍ ହବା ଦରକାର, କାହିଁକିନା ଏଇଠି ଆହୁରି ବି ପିଲା ବି ଅଛନ୍ତି, ଛୋଟ ପିଲା ବି ଅଛନ୍ତି, ତାଙ୍କ ପାଇଁ ବି ଚିନ୍ତା କଲା ଭାବିଲା ବି ଡର ବି ଲାଗୁଛି।
କରିବା ନିଶ୍ଚିନ୍ତ, କିନ୍ତୁ ଏଇ ଜିନିଷ ଯେମିତି ଏଇଠି ଫର୍ଦର ନ ହୁଏ, ଆଉ ଏଇ ଯୋଉ ଓନର ଯିଏ ଅଛନ୍ତି ତାଙ୍କୁ ଆଗ ଧରନ୍ତୁ, କାହିଁକି ନା ସେ ହଉଛନ୍ତି ମୂଳ ଘର ଯାହାର, ଆମେ ତାଙ୍କୁ ଧରିବା। ଏଇଟା ଆମର କଲୋନୀ, ଆମର ବଢିଲା ଝିଅ ଏଠି ଅଛନ୍ତି, ଆମେ ଏଠି 100 ପିଲାଙ୍କୁ ନେଇକିରି ରହୁଛୁ, ଭଲ ମନ୍ଦ ମଣିଷ ସବୁ ଅଛନ୍ତି ଏଠି।
ପୁରା ରେସିଡେନ୍ସିଆଲ ଏରିଆରେ ବର୍ଷ ବର୍ଷ ଧରିକି ଚାଲିଥିଲା ଅନୈତିକ କାର୍ଯ୍ୟ। ନାବାଳିକା ମାନଙ୍କୁ ଜୋର ଜବରଦସ୍ତ ସେକ୍ସ ରାକେଟରେ କରାଯାଉଥିଲା ନିୟୋଜିତ, ଆଉ ଯିଏ ରାଜି ହେଉନଥିଲା ମାଡ଼ ମଧ୍ୟ ମରାଯାଉଥିଲା। ତେବେ ପ୍ରତ୍ୟେକ ଦିନ ସକାଳ 9ଟା ହେଲେ ଏଇଠି ଭିଡ଼ ଲାଗିଯାଉଥିଲା, କାରଣ ଯୁବକମାନେ ଆସୁଥିଲେ, ଯୁବତୀମାନଙ୍କୁ ବାଇକରେ ବସେଇ ନେଇ ଚାଲି ଯାଉଥିଲେ। କିଏ ରାତିରେ ନେଉଥିଲା ତ କିଏ ଦିନବେଳ ପାଇଁ ନେଉଥିଲା। ଏଇଭଳି ଭାବେ ଏବେ ଚିତ୍ର ସାମ୍ନାକୁ ଆସିବା ପରେ, ପୁରା ଘଟଣା ମିଡିଆ ସ୍ପଷ୍ଟ କରିବା ପରେ, ପୋଲିସ ରେଡ୍ କରିବା ପରେ କଲୋନୀବାସୀଙ୍କର ଗୋଟିଏ ନିବେଦନ ଏବଂ ଗୋଟିଏ ଦାବି, ସମ୍ପୃକ୍ତ ମାଲିକଙ୍କ ଉପରେ ହେଉ ବଡ଼ କାର୍ଯ୍ୟାନୁଷ୍ଠାନ, ଘରକୁ ସିଲ୍ କରାଯାଉ, ଏଭଳି ଘୃଣ୍ୟ କାର୍ଯ୍ୟ ବନ୍ଦ କରାଯାଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।